आज बलिया बराही, हजारीबाग जिला में बराही क्षेत्र में काल शाम में यहाँ पर एक दिन के लिए एक प्रोग्राम हुआ था गीता और भागवत बारे में। खूब आनंद में शेष हो गया। आज हम रांची जाएंगे। रांची में तीनों दिन प्रोग्राम होगा। ये सब भगवत का इच्छा है। हाजीपुर तीर्थ गंगा गंडक का किनार में हमारा कौन आदमी पहचान नहीं था। जो होटल में था, ये होटल मालिक, उनका दो बेटा यही सब भावुक हो गए थे। ये भी एक सत्संग बनाए थे। फिर बुद्ध गया में एक दिन प्रोग्राम शेष करके आज बराही में काल शेष हुआ, आज मैं रांची जाऊंगा। सबको शुभेच्छा दे रहा हूँ। शिशु अनंत भगवान, हमारा इष्ट देव, हमारा गुरुदेव आप सभी को मंगल करेंगे। और जहाँ जहाँ पर विश्वास है, जिसका मन में भाव है, विश्वास है, एकाग्रता है, प्यार है, जिसका मन में है, इसी प्रकार मानव ही माने वस्तुतः त्यागी है। यदि त्याग भावना नहीं रहेगा, वैराग्य त्याग ये दोनों का बात, यदि मानव जीवन में वैराग्य नहीं आएगा कि त्याग में कुछ नहीं रहेगा, ये मानव शेर हो सकता तो मानव नहीं होगा। त्याग ही पुरुष व्याघ्र, भगवत गीता का संदेश। आप देखिए, त्याग ये पहले हमारा लिए कौन त्याग किए थे? हमारा पिताजी और माताजी त्याग किए थे। हमारा शिक्षक टीचर्स त्याग किए थे। कृषक त्याग का स्वरूप सैनिक, त्याग का स्वरूप डॉक्टर, त्याग का स्वरूप मैं यदि त्याग को स्वीकार नहीं करेंगे, किसके लिए त्याग भी नहीं करूंगा। ସଜ୍ଜନ, ଓଡ଼ିଆରେ କହୁଛି, ଜଣେ ଗୁରୁ ସେ କହିଲେ ସବୁ ନ ଛାଡ଼ିଲେ ହେବ ନାହିଁ, ଆଉ ସବୁ ଯଦି ଛାଡ଼ିବ, ଗୁରୁ କହିଲେ ତା ଦେହ, ତେବେ ଦେହକୁ ଛାଡ଼ିଲେ କେଉଁ କର୍ମଟି କରିବ? ଯେଉଁ ଦେହକୁ ବର୍ଣ୍ଣନା କରାଯାଇଛି ଗୀତାରେ ଛିନ୍ନ ବସ୍ତ୍ର ଛିଣ୍ଡିଯିବରେ, ସେଇ ଦେହ ନଥିଲେ ଆତ୍ମା ବି କିଛି କାମ କରିପାରିବେ ନାହିଁ। ଜଗତ ଯଦି ନାହିଁ, ଜଗତ ପ୍ରଳୟର ସ୍ୱରୂପ ହେଇପାରେ। ଯଦି ଜଗତ ନାହିଁ, ଜଗନ୍ନାଥ କାହା ପରେ ଲୀଳା କରିବେ? ଏଥିପାଇଁ ଶରୀର, ପରିବାର, ସଂସାରର ଆବଶ୍ୟକତା ରହିଛି। ଜଣେ ଗୁରୁଙ୍କର ଜଣେ ଶିଷ୍ୟ ଥାଆନ୍ତି। ଗୁରୁ ଶିଷ୍ୟକୁ କହିଲେ, ଭଗବତ ଇଚ୍ଛା ଉପରେ ବାଧା ଦେବ ନାହିଁ। ସିଏ ସେ କଥାକୁ ତାଙ୍କ ଭାବରେ ସେ ବୁଝିଲେ। ସେ ସେଇଦିନ ଠାରୁ ପ୍ରତ୍ୟେକ କଥାରେ କହନ୍ତି ଭାଗ୍ୟରେ ଥିଲେ ହବ। ଧୀରେ ଧୀରେ ସେ କାମ କରିବାକୁ ଗଲାନି। ଯିଏ ପଚାରିଲା, ହେଲା ଭାଗ୍ୟରେ ଥିଲେ ହବ, ମିଳିବ, ନହେଲେ ନାହିଁ। ଆଉ ଦିନେ ଜଣେ ସାଙ୍ଗ ପଚାରିଲା, କିରେ ତୁ ଏମିତି ଭାଗ୍ୟ ଭାଗ୍ୟ ହୋଇ କେତେ ଦିନ ଚଳିବୁ? ତୋ ଘରେ ଖାଇବାକୁ ନାହିଁ, ତୁ କାମ କରୁନୁ? ଲୋକଟି ଉତ୍ତର ଦେଲା, ଭାଗ୍ୟରେ ଥିଲେ ଖାଇବାକୁ ମିଳିବ। ତାପରେ ସାଙ୍ଗ କହିଲା, ଆଚ୍ଛା ତୋ ଘରୁ ଚୋରି ହେଲେ କ'ଣ କରିବୁ? ସାଙ୍ଗ ପଚାରିଲା ରହସ୍ୟରେ। ଆଉ ଲୋକଟି କହିଲା, ସେଇଟାକୁ ମଧ୍ୟ ଭାଗ୍ୟ ବୋଲି ଧରିବାକୁ ହବ। ଏଇଟା ବାୟାଙ୍କର ପ୍ରଣୀତ ଏକ କାହାଣୀ। ତାପରେ ସାଙ୍ଗ ବିରକ୍ତ ହୋଇ କହିଲା, ଆଚ୍ଛା ଜଣେ ତୋ ଘରେ ପଶିବ, ତୋ ସୁନା ରୂପା କିଛି ନେବନି, କଂସା ବାସନ ସୁନା ରୂପା ଲୁଗାପଟା କିଛି ନେବନି, କିନ୍ତୁ ତୋ ସ୍ତ୍ରୀକୁ ନେଇ ପଳେଇବ, ତୁ କ'ଣ କରିବୁ? ଉଠିଲା ପ୍ରଚଣ୍ଡ ହେଇକି, ଆଉ ହଁ ମୋ ସ୍ତ୍ରୀକୁ ତୁ ସେ ନେଇଯିବ, ତାକୁ ମାରିଦେବି। ସାଙ୍ଗ କହିଲା, କାହିଁକି ସେ କ'ଣ ଭାଗ୍ୟ ନୁହେଁ କି? ଲୋକଟିର ଆଖି ଖୋଲିଗଲା, ଲୋକଟି ସଦଜ୍ଞାନ ପାଇଲା, ଏ ପ୍ରକୃତ କଥା। ତେଣୁ ସେ ଏଭଳି ଜ୍ଞାନ ତାର ଉଦୟ ହେଲା। କର୍ମ ମୋହର ମୂଳ ବୀଜ ଯେହ୍ନେ ଅଙ୍କୁରି ଉଠେ। କର୍ମ କରିବାକୁ ହବ, କର୍ମ ଛଡ଼ା ହିଁ ଧର୍ମ ଛଡ଼ା। କିଛି ଲୋକ ଅଛନ୍ତି, ତାଙ୍କ କାମ ହେଲା ଅଇଁଠା ପତ୍ର ଉଠେଇବେ। ସେ ଅଇଁଠା ପତ୍ରରେ ଯେଉଁ ଟିକେ ଟିକେ ଖାଦ୍ୟ ଥାଏ ତାକୁ ମଧ୍ୟ ସେ ମାନେ ଅଇଁଠା ପତ୍ର କହିଲେ ଏସବୁ ବୈଷ୍ଣବ ପଙ୍ଗତ, ବ୍ରାହ୍ମଣ ପଙ୍ଗତ ବା ଗୋଟେ ସାତ୍ୱିକ ପଙ୍ଗତ, ଯେଉଁଥିରେ ମାନେ ସାତ୍ୱିକ ଭାବରେ ତିଆରି ହେଇଛି, ସଜ୍ଜନ ସାଧୁ ସଜ୍ଜନ ବ୍ୟକ୍ତିମାନେ ସେ ପ୍ରସାଦକୁ ଖାଉଛନ୍ତି। ଯେତେବେଳେ ଉଠିକି ଚାଲିଗଲେ ଜଣେ ଲୋକ ଥିବ, ତାକୁ ଉଠେଇକି ନେଇ ଯାଏ, ଟିକେ ଟିକେ ସେ ପ୍ରସାଦରୁ ଟିକେ ଟିକେ ପାଟିରେ ପକେଇଦେଲା। ବାୟା କହିଲେ, ତ୍ୟାଗ କେତେବେଳେ ନିଷ୍ଫଳ ହୁଏ ନା। ତୁମେ ଅଇଁଠା ଖା ନ ଖା ସିଏ ଅଲଗା କଥା, ସେଇଟା ତୁମେ ବୈଷ୍ଣବ ଉଚ୍ଚିଷ୍ଟ ବୋଲି ଭାବି ଖାଉଛ, ଏଇଟା ତୁମର ବିଶ୍ୱାସର କଥା। ନ ଖାଇଲେ ବି ଭଲ। ବୈଷ୍ଣବ ରୂପ ଧରିଲେ କ'ଣ ତାଙ୍କ ଭିତରେ ରୋଗ ନାହିଁ? ତାଙ୍କ ଭିତରେ ରୋଗର ଜୀବାଣୁ ନାହିଁ? ତେଣୁ ଗୀତା କହୁଛନ୍ତି ଉଚିସ୍ତମ ପିତାମେଦଂ ଭୋଜନଂ ତାବତ ପ୍ରିୟମ। ତୁମେ ତାକୁ ପ୍ରସାଦ ବୋଲି ସିନା ପାଉଛ, କିନ୍ତୁ ତା ଭିତରେ ଜନ୍ମ ଅଛନ୍ତି ଥିବେ। ତେଣୁ ସେସବୁ କଥା ଗୋଟେ ବଡ଼ କଥା ନୁହେଁ। ସେ ଆଗ କାଳରେ ଥିଲା, ବୋହୂମାନେ ଶାଶୁମାନଙ୍କ ପାଦ ଧୋଇ ଦେଉଥିଲେ। ଆମେ ତ ଦେଖିଛୁ, ଆଉ କାର୍ତ୍ତିକ ମାସରେ ଆଉ ପାଦ ପାଣିକି ନେଇକିରି ପାଟିରେ ପକାଉଥିଲେ, ମାନେ ପିଉଥିଲେ। ଏମିତି ସମୟ ବି ଆମେ ଦେଖିଛୁ ଆଖିରେ। ଶାଶୁ ଗାଧେଇ ଆସିଲେ, ଶ୍ୱଶୁର ଗାଧେଇ ଆସିଲେ, ତାଙ୍କ ଶାଶୁ ଶ୍ୱଶୁରଙ୍କ ପାଦ ଧୋଇଦେବେ, ସେ ଥାଳିରେ ପାଣିଟାକୁ ଟିକେ ପିଇବେ, ତାଙ୍କୁ ଫୁଲ ଚନ୍ଦନ ଦେବେ। ସେଇଟା 15 ଦିନ କେତେ ଦିନ କରନ୍ତି ମୁଁ ଜାଣିନି, କିନ୍ତୁ ଇଏ ପ୍ରଥା ବି ଥିଲା। ବଳିଆ ସେ କଥାକୁ ବିରୋଧ କଲା। ଶାଶୁ ଶ୍ୱଶୁର ଆସିଲେ ବାହାରୁ, ଯଦି ତମର ସେବା କରିବାକୁ ବହୁତ ମନ, ଓଦା ଗାମୁଛାଟିଏ ଆଣିବ, ଗରମ ପାଣିରେ ତାକୁ ବୁଡ଼େଇକି ରଖିବ, ଶାଶୁ ଶ୍ୱଶୁରଙ୍କ ପାଦ ତାକୁ ପୋଛିଦେବ, ତାପରେ ଫୁଲ ଚନ୍ଦନ ଦେଇ ତାଙ୍କୁ ଲକ୍ଷ୍ମୀ ନାରାୟଣଙ୍କ ରୂପରେ କି ଶିବ ପାର୍ବତୀଙ୍କ ରୂପରେ ପୂଜା କରିବ। ଆଉ ପାଦୁଅ କ'ଣ ପାଇବ?
ଏମିତି କଥା ଜୀବନରେ ଅନେକ ଦ୍ୱନ୍ଦ୍ୱ ଭିତରେ ଆମେ ରହିଛୁ। ଯଶବନ୍ତ ଅଧିକାରୀ ନାମରେ ଜଣେ ଗୃହସ୍ଥ ସନ୍ନ୍ୟାସ ଥିଲେ ଚିତ୍ରୋତ୍ପଳା କୂଳରେ। ମୋ ପରିବାର ସହିତ ତାଙ୍କର ସମ୍ପର୍କ ଥିଲା ଏବଂ ମୋ ବାପା ବୋଉ ସମସ୍ତେ ତାଙ୍କୁ ମଧ୍ୟ, ମାମୁଁ ବଂଶ ସମସ୍ତେ ମଧ୍ୟ ତାଙ୍କୁ ମାନୁଥିଲେ। କିନ୍ତୁ ତାଙ୍କ ପାଦରେ ତୁଳସୀ ଚଢ଼ୁଥିଲା। ଭକ୍ତମାନେ ଦେଉଥିଲେ, ସିଏ କହୁଥିଲେ କି ଇଏ ଦେଉଥିଲେ ସେ କଥା ପ୍ରଭୁ ଜାଣନ୍ତି। ପାଦ ଧୁଆ ପାଣି ତାଙ୍କର ହେଲା ଶିଷ୍ୟମାନଙ୍କର ଔଷଧ। ସିଏ ପାଦୁକ ପାଣି ସବୁ ବୋତଲରେ ରଖନ୍ତି ଲୋକ, ସବୁଦିନ ଟିକେ ଟିକେ ପିଅନ୍ତି। ଇଏ ସେବକ ମଧ୍ୟ ଟିକେ ପିଇଛି, ଅନେକ ଥର ପିଇଛି। କିନ୍ତୁ ଗୋଟିଏ କଥା ଅନୁଭବ କରେ, ଆଜି ଯଦି ସେଇ ପାଦୁକଟି ତୁଳସୀ ବାସିଲା, କାଲିକି ଚନ୍ଦନ ବାସିବ, କାଲିକି ତାପରଦିନ ମଲ୍ଲିଫୁଲ ଭଳି ବାସିବ, ଏଇଭଳି କଥା। ତେଣୁ ଜଣେ ଜଣେ ମହତ ଲୋକଙ୍କ ପାଇଁ ଇଏ କଥାକୁ ବାରଣ କରି ହେବନି। କିନ୍ତୁ ତୁଳସୀ କୌଣସି ଶିଷ୍ୟମାନେ ତାଙ୍କ ଗୁରୁଙ୍କ ପାଦରେ ତୁଳସୀ ଦେବା ଅନୁଚିତ। ତମେ କହିବ ତୁଳସୀ ଗୋଟା ପତ୍ର ନା, ହେଇପାରେ। ସଂସ୍କୃତି ଯାହାକୁ ଔଷଧ ରୂପରେ ଗ୍ରହଣ କରିଛି, ଗୀତା ଯାହାକୁ କହିଛନ୍ତି ଅହଂ କ୍ରତୁରହଂ ଯଜ୍ଞ ସ୍ୱାଧାହ ମହମୌଷଧମ, ଔଷଧେ ଚିନ୍ତୟତେ ବିଷ୍ଣୁ। ତୁଳସୀ ଧରି ଇଷ୍ଟ ଗୁରୁଙ୍କୁ ଚିନ୍ତନ କରି ତାଙ୍କ ମସ୍ତକରେ ଦେଇପାର। ଜଣେ ମୋତେ କହିଲେ, କହିଲେ ବାବା, ଏ ଯେଉଁ ଅମୁକ ବାବା ତୁଳସୀ ଚଢ଼ାନ୍ତି। ମୁଁ କହିଲି ହଉ ଚଢ଼ଉଛନ୍ତି, ଆଉ ମୁଁ କ'ଣ କରିବି? ମୁଁ ମକଦ୍ଦମା କରିବି? ତୁଳସୀ ଉପରେ ଚଢ଼ି ଯାଉଛନ୍ତି। ମୁଁ କହିଲି ବାବା, ମୁଁ କହିପାରିବିନି। ଆମେ ବୈଷ୍ଣବ ହେଇନୁ, କିନ୍ତୁ ବୈଷ୍ଣବ ରାଜ୍ୟର ଲୋକ। ତୁଳସୀ ଆମ ଗୋଡ଼ରେ ବାଜିଗଲେ ଆମ ଦେହ କ'ଣ ହେଇଯାଉଛି। ତୁଳସୀ ହେଉଛି ଔଷଧ। ଆଚ୍ଛା, ମୁଁ ତାଙ୍କୁ ସେଠୁ ହସି ହସି କହେ, ଆଚ୍ଛା, ଯେଉଁ ଗୁରୁଙ୍କ ପାଦରେ ତମେମାନେ ତୁଳସୀ ଚଢ଼ଉଛ, ସେଟା ଗୋଟା କ'ଣ ଅଛି, ବାଇଡଙ୍କ, ବିଛୁଆତି, ଏଇଗୁଡ଼ାକ ଥରେ ଚଢ଼େଇଲ ତମ ପାଦରେ, ସେ ଯଦି ଧ୍ୟାନସ୍ଥ ହେଇ ଏମିତି ବସିପାରିବେ, କୁଣ୍ଡେଇ କାଣ୍ଡେଇ କିଛି ହେବେନି, ତାହେଲେ ଜାଣିବା ଆଙ୍କର ଗୋଟେ କ୍ଷମତା ଅଛି। ସିଏ କହିଲେ ବି ଦେବ ନାହିଁ, କିନ୍ତୁ ତାଙ୍କ ରୂପକୁ ଚିନ୍ତନ କରି, ଗୁରୁ ଗୋବିନ୍ଦଙ୍କୁ ଚିନ୍ତନ କରି ତୁଳସୀ ନିଜେ ସେବନ କରିବ। ଇଏ ହେଉଛି ଆମ ସଂସ୍କୃତିର କଥା। ଏଇ ଓଡ଼ିଶା ମାଟିରେ ଅନେକ ସନ୍ଥଙ୍କୁ, ଅନେକ କହିଲେ ମୁଁ ମୋ ଜାଣିବାରେ 5-6 ଜଣ ସନ୍ଥ ସେ ତୁଳସୀ ଚଢ଼ଉଥିଲେ। ମୁଁ ତାଙ୍କୁ ଭକ୍ତି କରୁଥିଲି, ଭଲ ପାଉଥିଲି, ଏବେ ବି ଭଲ ପାଉଛି, କିନ୍ତୁ ମୋତେ ସେଇ ଗୋଟାକ କାହିଁ ଅଡ଼ୁଆ ଲାଗୁଥିଲା। ତୁଳସୀକି ଓଡ଼ିଶାରେ ସର୍ବମାନ୍ୟତା ଦିଆଯାଇଛି। ତୁଳସୀ ସାଙ୍ଗରେ ମହୁ ଖାଇଲେ ଦେହ ସୁସ୍ଥ ରହିବ। ତୁଳସୀ ଯିଏ ସବୁଦିନ ଚୋବେଇକିରି ଖାଇବ, ତା ଲିଭର ମଧ୍ୟ ଭଲ ରହିବ। ସେଠି ଏତେ କଥା ଥିଲାବେଳେ ତୁମେ ତାକୁ ଗୋଡ଼ରେ କାହିଁ ଚଢ଼ଉଛ? କ'ଣ ଦେଖେଇ ହେଉଛ ମୁଁ ଏମିତି ତୁଳସୀ ଉପରେ ମାନେ ଗୋଡ଼ ଦେଇଛି, ମୁଁ ଚଢ଼ିପାରେ? ଇଏ ଗୋଟା କ'ଣ ଫୁଟାଣି କଥା? ତାପରେ ଆଉ ଗୋଟେ କଥା, ଜଣେ ସାଧୁଙ୍କୁ ମୁଁ ଦେଖିଛି, ସେ ତୁଳସୀ ଉପରେ ଠିଆ ହୁଅନ୍ତି, ଜଗନ୍ନାଥଙ୍କ ମୁଣ୍ଡ ଉପରେ ଗୋଡ଼କୁ ରଖିଲେ। ଆଉ ଥରେ ମୁଁ ଶୁଣିଛି ଶିବଙ୍କ ଲିଙ୍ଗ ଉପରେ ଗୋଡ଼କୁ ଥୋଇଲେ। ମୁଁ କହିଲି ବାବୁ, ମୋତେ ସେ କଥା କୁହନି, କୁହନି, କୁହନି। ହେଲା, ତାକୁ ମାଟି ପଥର ବୋଲି ସେ ଭାବୁଛନ୍ତି, ଆମେ ତ ତାଙ୍କୁ ଠାକୁର ବୋଲି ଭାବିଛୁ। ତେବେ ଯାହା ହଉ, ଗୋଟିଏ କଥା ଖାଲି କହିଲି, ସେ ଭାବୁଛନ୍ତି ମାଟି ଏଇଟା ପଥର, କିନ୍ତୁ ବିଜ୍ଞାନ ପ୍ରମାଣ କରୁଛି ନ୍ୟୁଟ୍ରନ୍, ଇଲେକ୍ଟ୍ରନ୍, ପ୍ରୋଟନ୍ କେଉଁଠି ନାହିଁ। ସେଇ ନ୍ୟୁଟ୍ରନ୍, ଇଲେକ୍ଟ୍ରନ୍, ପ୍ରୋଟନ୍ ଇଏ ହିଁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ଶିବଙ୍କର ଅନ୍ୟ ଏକ ନାଁ। ସବୁଠି ଭଗବାନ ଅଛନ୍ତି। ପାଦ କାହିଁକି ତାଙ୍କ ଉପରେ ଚଢ଼ଉଛନ୍ତି? ତାପରେ ଦେଖିଲି ତାଙ୍କର ରକ୍ତ ବାନ୍ତି ହେଲା।
ସେ ରୋଗରୁ ଭଲ ହେଇପାରିଲେ ନାହିଁ। ରୋଗ ଗୋଡ଼ ଗୁଡ଼ାକ ଫୁଲିଗଲା, ସେ ରୋଗରୁ ଭଲ ହେଇପାରିଲେନି। ପଶ୍ଚାତାପ ନିଶ୍ଚୟ କରିଛନ୍ତି, କିନ୍ତୁ ଅଭିମାନୀ ଲୋକ ପଶ୍ଚାତାପ କଲେ ବି ସେ କାହାକୁ କହିପାରିବନି। ଶେଷ ପର୍ଯ୍ୟନ୍ତ ଭୁରୁଡ଼ା ତିନୋଟି ଅକ୍ଷର ହେ ମୋର କିଏ କ'ଣ କରିବ? ଶେଷରେ ତାଙ୍କ ଜୀବନ ଦୀପ ଲିଭିଗଲା। ତେଣୁ ସଜ୍ଜନ ବୁଝି ବିଚାରି କର୍ମ ଭଲ କିରି ଆଗେ ବୁଝ। ଜଣେ ବ୍ୟକ୍ତି, ଜଣେ ସନ୍ଥ, ମୋତେ କେହି ଭୁଲ ବୁଝିବେନି, ମୁଁ କାହାକୁ ସମାଲୋଚନା କରୁନି, ମୁଁ କହୁଛି। ଜଣେ ସନ୍ଥ ଆସିଲେ, ସେ କାଳେ ବେଦାନ୍ତ ଆଲୋଚନା କରନ୍ତି, କରୁଥିବେ ଭଲ। ଗୋଟିଏ ନାମକୁଞ୍ଜକୁ ଆସିଲେ, କହିଲେ ଏ କ'ଣ ଦୀପ କାହିଁ ଜଳୁଛି? ନା, ଆମର ନାମର ନିୟମ ଅଛି, ଅଖଣ୍ଡ ଦୀପଟିଏ ଜଳିବ। ଏଡ଼େ ବଡ଼ ଆଲୋକ ଜଳୁଛି, ଉପରକୁ ହାତ ଟେକିଦେଲେ, ତାଠୁ କ'ଣ ଇଏ ବେଶୀ ବଡ଼? ନିଭା, ମୋ ଆଗରେ ତାକୁ ନିଭା। ଇଏ ଦଳି ଧରିକି ନିଭେଇଦେଲେ। ସଜ୍ଜନ ସେ ଠିକ୍ ସେ ମଠକୁ ଯାଇଛନ୍ତି, ଆମେ ସେ ମଠକୁ ପ୍ରବେଶ କଲୁ। ମୁଁ ଶୁଣିଲି, ମୁଁ କହିଲି ବାବୁ ଦୀପ ଲଗା, ଲଗା ଦୀପ। ସେ ଦୀପ ଲଗେଇଲେ, ତା କଥାରେ ଲିଭେଇଲେ, ମୋ କଥାରେ ଲଗେଇଲେ। ସିଏ ଯଦି ଆସି କହିବେ ଦୀପକୁ କାହିଁକି ଲଗେଇଲୁ? ନାଇଁ, ସୂର୍ଯ୍ୟଙ୍କୁ ଅନେଇଲି, ଜାଳ ଦେଖେଇଲି, ସେ ଜଳିଲା ନାହିଁ। ସୂର୍ଯ୍ୟଙ୍କୁ ଦେଖେଇଲି, ପାଣି ଗରମ ହେଲା ନାହିଁ। ଜବ କାଚ କେଉଁଠୁ ପାଇବି, ଗୋଟେ ଅଗ୍ନି ସଂଯୋଗ କରିବି? ଏ କଥା ହେଇପାରିବ ପରେ କାହିଁ? ତ ଦୀପଟି ଦିଆସିଲିରେ ଲଗେଇଦେଲି, ଏଇ ଦୀପରୁ ଅଗ୍ନି ନେଇ ରୋଷେଇ କରିବି, ପିଠା କରିବି, ପ୍ରସାଦ କରିବି, ଖାଇବି। ତେଣୁ ସେଇଥିପାଇଁ ମୁଁ ଦୀପ ଲଗେଇଲି। ଏଇଭଳି ଖଣ୍ଡନ ମଣ୍ଡନ କରି ପବିତ୍ର ସନାତନ ଧର୍ମଟା ଆଜି ବିକ୍ଷିପ୍ତ ହେଇଯାଉଛି। ଆଉ କହିବାକୁ ବେଳ ନାହିଁ, ଏଗୁଡ଼ା ସବୁ କହିବାନି। ତେବେ ବୈକୁଣ୍ଠିଆ କହିଲେ, ବୈକୁଣ୍ଠିଆ ସିଏ ଗୋଟେ ଭଲ ନାଁ ଟିଏ, ବୈକୁଣ୍ଠ ମାନେ ବିଷ୍ଣୁ। ବୈକୁଣ୍ଠିଆ କ'ଣ କହିଲେ? ଏ ସୁଖ ସଂସାର ଦିନେ ତ ଅସାର ହେବ ମନ ଜାଣି ସବୁ ବାହାରୁ ପଣ୍ଡ ହେବ ଶୁଣ ବାୟାରେ, ପଣ୍ଡ ଶୁଣ। ବଳିଆ କଥାକୁ ବଳିଆ କଥା ପୁରା ମିଶିଗଲା। ଆଉ ବାବୁ, ଧନୀ ହୁଅ, ଜ୍ଞାନୀ ହୁଅ, ମାନି ହୁଅ, ବାହାଦୁରୀ ଗପ ନାହିଁ, ଆତ୍ମଭିମାନ ରଖ ନାହିଁ। ଅଭିମାନମ ସୁରାପାନମ ପ୍ରତିଷ୍ଠା ଗୌରବ ନର୍କ ପ୍ରତିଷ୍ଠା ଶୁକରି ବିଷ୍ଠା। ତେଣୁ ମନ ଭିତରେ ଏମିତି ମୁଁ ଗୋଟେ ଜ୍ଞାନୀ ହେଇଗଲି, ଯାହା କହିଦେବି ସେଇଟା ବେଦରକାର ହେବ, ତା ନୁହେଁ। ତମକୁ ଗୋଟେ କଥା ଭଲ ଲାଗୁନି, ସେଥିପାଇଁ ତାକୁ ନ କର, ନ କୁହ। ତା ଅର୍ଥ ତେଣୁ ତମେ ଯେଉଁ ମନୋହରି ଦୋକାନକୁ ଗଲ, ତମକୁ ଯେଉଁ ଜିନିଷଟା ଭଲ ଲାଗୁନି ନ ଆଣ, ତମକୁ ଯେଉଁଟା ଭଲ ଲାଗୁଛି ତାକୁ ଆଣୁନା। ତମେ କାହିଁକି ସେ ମନୋହରି ଦୋକାନଟାକୁ କହୁଛ ଏଇଟା ବେକାର, ଭାଙ୍ଗ? ତେଣୁ ଆଜିର ଧର୍ମଯାଜକମାନେ ଏମିତି ଅନେକ ଭଲ କଥାକୁ ପଦାଘାତ କରିବା ପାଇଁ ପଛଉନାହାନ୍ତି। ସେଇମାନଙ୍କ ପାଦକୁ ବଳିଆ ବନ୍ଦନା କରୁଛି, ନିବେଦନ କରୁଛି, ଏସବୁ ନ କରି ଏଇ ଯେଉଁ ସାଧାରଣ ମଣିଷଙ୍କୁ ତିନୋଟି କଥା ଶିଖାଅ: କର୍ମ କରନ୍ତୁ, ଜ୍ଞାନୀ ହୁଅନ୍ତୁ, ଭକ୍ତି କରନ୍ତୁ। ଏତିକି ହେଲେ ଯଥେଷ୍ଟ। ମଧୁ କ'ଣ କହିଲେ? ଏଇଟା କଥା ବୁଝି ହେଲା ତ? ତା ମାନେ ଏଇ ଲୋକମାନଙ୍କ ବାହାଦୁରୀ କଥାକୁ ସେ ପଣ୍ଡ କରୁଛନ୍ତି। ଆଉ ମଧୁ କହିଲେ, ଉଜାଣି ବୁହାଇ ରଖ ନାସିକା ଯମୁନା, ଉଛୁର ନ କରି ଭଜ ସେ କାଳି ଆସୁ। କେତେ ସୁନ୍ଦର କଥା ଦେଖିଲ। ଯମୁନାକୁ ଯମୁନା ଯାଇ ଦିଲ୍ଲୀରେ, ଦିଲ୍ଲୀ ଠାରୁ କୁଆଡ଼େ ଯମୁନୋତ୍ରୀ, ଯମୁନୋତ୍ରୀରୁ ଯମୁନା ବହି ଯାଇଛି, ଦିଲ୍ଲୀ ବାଟ ଦେଇ ଆମ ବୃନ୍ଦାବନ ବାଟ ଦେଇ ଯାଇଛି। କିନ୍ତୁ ମଧୁ କ'ଣ କଲେ? କହିଲେ ନା, ଏତେ ବାଟ କିଏ ଯିବ? ସେ ପ୍ରାଚୀ କୂଳରେ ବସିକି ଯମୁନାକୁ ଟାଣି ଆଣିଲେ। ବଳରାମକୁ ଶୋଷ କଲା, ପାଣି ପାଖରେ ନାହିଁ, ସେ ଲଙ୍ଗଳଟାକୁ ଏମିତି ଧରିକି ଏମିତି ଟାଣି ଆଣିଲେ, ସେ ପାଣିଟା ତାଙ୍କ ପାଖରେ ପହଞ୍ଚିଗଲା। ପୁରା କଥା କୁହାହେଉଛି, ତା ଅର୍ଥଟି କ'ଣ? ତୁମେ ଯାହାଙ୍କୁ ଖୋଜୁଛ ସିଏ ତୁମରି ଭିତରେ ଅଛି। ଖାଲି ତମ ଭିତରେ ସେଇ ଏକାଗ୍ରତା ବିଶ୍ୱାସ ରୂପକ ଅଙ୍କୁଶ ରହିଲେ ସେ ତମ ପାଖରେ ଆସି ପହଞ୍ଚେ। ଏଠି ମଧୁ କ'ଣ କହିଲେ ନା, ଏଇ ଯେଉଁ ନାସିକା, ଏଇ ହେଉଛି ଯମୁନା। ହେ ମଣିଷ, ଯମୁନା ରୂପୀ ନାସାଗ୍ରକୁ ଧ୍ୟାନ କର। ଧ୍ୟାନ କରୁ କରୁ ଠାକୁର ଅଭିରାମ କ'ଣ କହିଲେ? ନେତ୍ର ବୁଜିଦେଲେ ହୃଦୟରେ ପ୍ରକାଶ। ଠାକୁର ଅଭିରାମଙ୍କର କଥା, ତୁମେ ଆଖିଟାକୁ ବୁଜିଦେବ, ତମ ହୃଦୟରେ ସେ ପ୍ରକାଶ ହେବେ। ତେଣୁ ମହାପୁରୁଷମାନେ ଏମିତିଆ କଥା ସବୁ କହି ଆମମାନଙ୍କୁ ମାନେ ମଣିଷ କରିବା ପାଇଁ ଚେଷ୍ଟା କରିଛନ୍ତି, ଆମେ କିନ୍ତୁ ହଉନୁ। ଶିରିଡ଼ି ସାଇ ଆଇଲେ, କ'ଣ କହିଲେ? ମୁସଲମାନ ଘରେ ଜନ୍ମ ହେଲେ, ହିନ୍ଦୁ ମୁସଲମାନଙ୍କୁ ସମସ୍ତଙ୍କୁ କହିଲେ, କବୀର ବି ସେଇଆ। କିନ୍ତୁ କୌଣସି ମୁସଲମାନ ଭାଇମାନେ ଭଉଣୀମାନେ ତାଙ୍କ କଥା ଉଦାହରଣ ଦେବା ମୁଁ କେବେ ଦେଖିନି। ତେବେ ଶିରିଡ଼ି ସାଇ କହିଲେ, ସବକା ମାଲିକ ଏକ ହେ, ସବକା ମାଲିକ ଏକ ହେ, ସବକା ମାଲିକ ଏକ, ସବକା ମାଲିକ। ସମସ୍ତଙ୍କର ମାଲିକ ହେଉଛନ୍ତି ଜଣେ। ଦେଖନ୍ତୁ, ଆକାଶର ସୂର୍ଯ୍ୟ କାହାର ମାଲିକ ସେ ନୁହଁ, କାହାର ସୂର୍ଯ୍ୟ ଆବଶ୍ୟକ ନାହିଁ। ସେଇଭଳି ଭାବରେ ଚନ୍ଦ୍ରମା, ସାଗର, ଅଦୃଶ୍ୟ ଜ୍ୟୋତି ଭଗବାନଙ୍କୁ ଆମେ ଦେଖିନୁ, ଶୁଣିଛୁ, ତ ସୂର୍ଯ୍ୟଙ୍କୁ ତ ଦେଖିଛ। ତେଣୁ ଶିରିଡ଼ି ସାଇ କହିଲେ ସବକା ମାଲିକ ଏକ ହେ। ଏତିକି ଖାଲି ବୁଝିଗଲେ ତମେ କହିଦେଲେ ହେବନି। ଆମେ ତାଳି ମାରି କହିବା ସବକା ମାଲିକ ଏକ ହେ, ସବକା ମାଲିକ, ସେସବୁ ନୁହେଁ। ଏଇଟା ହେଲା ଭାବ। ଭାବ ପରେ ଆସିବ କର୍ମ। କର୍ମ କରିବାକୁ ହେଲେ ଜ୍ଞାନର ଆବଶ୍ୟକ ରହିଛି। ଯେଉଁ ଫଳ ପାଇଲ ତା ଦେହରେ ଅନ୍ୟର କିଛି ସେବା କର। ସଜ୍ଜନ, ସମୟ ନାହିଁ, ବଳିଆ ଫେରିବ ପୁଣି। ତମମାନଙ୍କୁ ଶୁଭେଚ୍ଛା ଦେଉଛି ଏବଂ ମୁଁ ପୁଣି କାଲି ରାଞ୍ଚିରୁ ଆପଣମାନଙ୍କୁ ମୋର ବାର୍ତ୍ତା ପ୍ରଦାନ କରିବି। ସବକା ମାଲିକ ସବ।